ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ବରପାଲି ସରକାରୀ ହସ୍ପିଟାଲର କଥା କହିଲେ ନାଇଁ ସରେ। ଦିନେ ଥିଲା ଯେ ଡକ୍ଟରମାନଙ୍କର ଭିଡ଼ ଥିଲା ଆଉ ଦୁରିଆ ଦୁରିଆନୁ ଲୋକେ ଇଲାଜ ଲାଗି ଇନକେ ଆସୁଥିଲେ। ଆଜି ବି ଡକ୍ଟରମାନଙ୍କର ଭିଡ଼ ଅଛେ, କିନ୍ତୁ କେନ୍ସି ବଡ଼ ବଡ଼ ଇଲାଜ ଲାଗି ଏକ୍ସପର୍ଟ ଡାକ୍ତର ନାଇଁନ। ଫେର୍ ବି ବହୁତ ଆଶା ଉମ୍ମିଦ ନେଇକରି ବାଧ୍ୟ ହେଇକରି ରୋଗୀମାନେ ଆସୁଛନ୍ ଇଲାଜ ଲାଗି। କିନ୍ତୁ ନାନାଦି ଅସୁବିଧା ଭିତରେ ବି ଗୋଟେ ଖୁସଖବର ଅଛେ। ଖୁସଖବର ଅଛେ ଜନନୀ ଆଉ ଛୁଆ ଲାଗି। ହଁ ଦର୍ଶକ ବନ୍ଧୁ, ଇନେ ସଫଳତାପୂର୍ବକ ସିଜେରିଆନ କରି ଛୁଆ ପ୍ରସବ କରାହଉଛେ। କେନ୍ତା କରି ସମ୍ଭବ ହେଲା ତଥା ଅନ୍ୟ ଅସୁବିଧା ବାବଦ ଆମେ କଥା ହେଲୁ ଡକ୍ଟର ଇନଚାର୍ଜ ସାଙ୍ଗରେ। ଶୁଣୁନ୍ ତାଙ୍କର କଥା। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୁଁ Doctor Rajesh Kumar Behera, medical officer in charge, CHC Barpali.
ଆଚ୍ଛା, ଡାକ୍ତରର ତ ବହୁତ ଅଭାବ ରହିଛେ ଆମର ହସ୍ପିଟାଲ ଭିତରେ, ଅପରେସନ୍ ବି ନାଇଁ ହଉଛେ।
ଆଜ୍ଞା।
ଇହାଦେ ବର୍ତ୍ତମାନ ଆପଣମାନେ ଅପରେସନ୍ ବି ଷ୍ଟାର୍ଟ କଲେନ, ଆପଣ ନିଜେ କରୁଛନ୍ ବୋଧେ?
ଆଜ୍ଞା।
ତ କେନ୍ତା କରି ଏଇଟା ସମ୍ଭବ ହେଲା ଆର୍ କାଁ କାଁ ଅପରେସନ୍ ହଉଛେ, ତାର ବିଷୟରେ ଟିକେ ଆମକୁ ଜଣାଉନ୍।
ଆମର ଆ ପୂର୍ବରୁ ଟିକେ ଇଏ ଆନାସ୍ଥେସିଆ ଡାକ୍ତର ଟିକେ ଅସୁବିଧା ଥିଲା। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଅଥରିଟି ତରଫରୁ ଆମର ଡକ୍ଟର ସୁରେଶ ଅଗ୍ରୱାଲ, ସେ ଆନାସ୍ଥେସିଆରେ ଏମ୍ପାନେଲମେଣ୍ଟ ହେଇଛନ୍ତି। ସେ ପାଖାପାଖି ଜାନୁଆରୀ ଜଏନ୍ କଲା ପରଠୁ ଆମର ଏଠି ସିଜରିଆନ୍ ସେକ୍ସନ୍ ହେଇକିନା ଯଦି କୌଣସି ଗୁରୁତର ପ୍ରସବ ରୋଗୀ ତା'ର ନର୍ମାଲ୍ ଡେଲିଭରିର ଅସୁବିଧା ହେଉଛି, ତାହେଲେ ଆମର ସିଜରିଆନ୍ ସେକ୍ସନ୍ କରିକିନା ଆଉ ତାଙ୍କର ମାନେ ଅପରେସନ୍ ହେଇପାରୁଛି, ଯାହାଫଳରେ କି ଛୁଆର କିଛି ଅସୁବିଧା ବି ହେଉନି, ମାଆର କିଛି ଅସୁବିଧା ହେଉନି। ଆଉ ଆମକୁ ବି ବରଗଡ଼ ଯେଉଁ ପଠା ହେଉଥିଲା, ବରଗଡ଼ ପଠାଇବାକୁ ବି ପଡ଼ୁନି। ରୋଗୀମାନେ ଏଇଠି ସେଇ ପ୍ରକାର ସୁବିଧା ପାଇପାରୁଛନ୍ତି। ଆଉ ଆମର ଆନାସ୍ଥେସିଆ ଡାକ୍ତର ଆଉ ଡକ୍ଟର ଏକ୍ସଟ୍ରା ଜଣେ ଡକ୍ଟର ଶୁଭେନ୍ଦୁ ମେହେର ବୋଲି ସ୍ପେଶାଲ ପୁଣି ଗାଇନି ସ୍ପେଶାଲିଷ୍ଟ ଗୋଟେ ଏକ୍ସଟ୍ରା ଦେଇଛନ୍ତି, ଯାହାଫଳରେ ଆମର ସୋମବାର, ମଙ୍ଗଳବାର, ବୁଧବାର ବି ଅପରେସନ୍ ବ୍ୟବସ୍ଥା ହେଇପାରୁଛି। ଆଉ ସିରିୟସ୍ ପ୍ରସବ ରୋଗୀମାନଙ୍କର ସୁବିଧାରେ ଅପରେସନ୍ ପ୍ରସବ କରାହେଇପାରୁଛି ଆଉ ମା ଆଉ ଛୁଆ ସୁସ୍ଥ ବି ରହୁଛନ୍ତି ଆଉ ତାଙ୍କୁ ବରଗଡ଼ ଯିବାକୁ ଦରକାର ପଡ଼ୁନି।
ପ୍ରତିଦିନ କେତେଟା ଅପରେସନ୍ ହେଇଯାଉଛେ?
ସେମିତି କିଛି ନୁହଁ, ଯେଉଁଦିନ ଯେଉଁ ଭଳିଆ ରୋଗୀ ଆସିଥିବେ, ପାଖାପାଖି ସବୁଦିନ ମାନେ 4ଟାରୁ 5ଟା ପାଖାପାଖି ଅପରେସନ୍ ହେଇପାରୁଛି।
ଆଚ୍ଛା, ଅନ୍ୟ ଡିପାର୍ଟମେଣ୍ଟ ଉପରେ ଡକ୍ଟରମାନେ ନାଇଁନ ବେଲେ କେନ୍ତା କରି ସମ୍ଭବ ହେବା ଯେ ସେମାନେ ଆସିପାରବେ ଇନକେ?
ନା, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି ଏନେ, ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ଯେଉଁମାନେ କି ଆଗରୁ ଥିଲେ।
ଯେନ୍ଟାକି ପେଡିଆଟ୍ରିକ୍ ନାଇଁନ।
ଆଉ ଏବେ ବି ମାନେ ଡିଷ୍ଟ୍ରିକ୍ଟ ଅଥରିଟି ପ୍ଲସ୍ ଆମର MLA madam ସମସ୍ତେ ଚେଷ୍ଟା କରୁଛନ୍ତି ସ୍ପେଶାଲିଷ୍ଟ ଡକ୍ଟର ଆଣିବା ପାଇଁ। ଆଉ ଜଣେ ଶିଶୁ ଡକ୍ଟର, ଡକ୍ଟର ନିମାଇ ଚରଣ ସାହୁ, ସିଏ ରେଗୁଲାର ବେସିସ୍ରେ ବର୍ତ୍ତମାନ ଅଛନ୍ତି। ତେଣୁକରି ଶିଶୁ ରୋଗୀ ଆଉ ଡେଲିଭରି ମା, ପ୍ରସବ ମା, ଏମାନଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ମେଡ଼ିସିନ ଆଉ ସର୍ଜରୀ ସ୍ପେଶାଲିଷ୍ଟ ଏନେ ନାହାନ୍ତି। ଡିଷ୍ଟ୍ରିକ୍ଟ ଅଥରିଟି ବାଲେ ଚେଷ୍ଟା କରୁଛନ୍ତି ଆଣିବା ପାଇଁ। ଯଦି ନୂଆ ପୋଷ୍ଟିଂ ଅର୍ଡ଼ର ଆସିଲା ବୋଲେ ବି ଆସିବାର ସମ୍ଭାବନା ଅଛି।